ପାକିସ୍ତାନକୁ ଭାରତୀୟ ନୌସେନାର ବଡ଼ ବାର୍ତ୍ତା। ଭାରତ ଉପରେ ଆଖି ଉଠାଇ ଦେଖିଲେ ତାଡ଼ି ନିଆଯିବ ଆଖି। ଭିଡିଓ ବାର୍ତ୍ତା ଜାରି କରି ପାକିସ୍ତାନକୁ ଚେତାବନୀ ଦେଲା ଭାରତୀୟ ନୌସେନା। "अब रण होगा" ନେଇ ସନ୍ଦେଶ ଦେଇଛି ନୌସେନା। ନିଜର ଫେସବୁକ୍ ପୋଷ୍ଟରେ ଏ ସଂକ୍ରାନ୍ତୀୟ ଏକ ଭିଡିଓ ଅପଲୋଡ କରିଛି, ଯେଉଁଥିରେ ଲେଖାଯାଇଛି, ଭାରତୀୟ ନୌସେନା ସର୍ବଦା ଶାନ୍ତି ବଜାୟ ରଖିଥାଏ ଏବଂ ସବୁ ପ୍ରକାର ଧମକକୁ ଧ୍ୱଂସ କରିଦିଏ। ଅପରେସନ ସିନ୍ଦୁରକୁ ନେଇ ଆସିଲା ବହୁତ ବଡ଼ ଖବର। ଟାର୍ଗେଟକୁ ନେଇ କେବଳ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ପାଖରେ ଥିଲା ସୂଚନା। ପାକିସ୍ତାନର କେଉଁ ଟାର୍ଗେଟ ହିଟ୍ କରାଯିବ ତାହା ଗୋପନୀୟ ଥିଲା। ଶେଷ ସମୟରେ ଟାର୍ଗେଟ ବଦଳାଇଥିଲେ ଅଜିତ ଡୋଭାଲ। ପ୍ରଥମ ଟାର୍ଗେଟରେ ଥିଲା ଆତଙ୍କୀଙ୍କ ଆଡ୍ଡା, ଦ୍ୱିତୀୟରେ ପାକ୍ ସେନା ଠିକଣା। ପୁରା ମିଶନ ପାଇଁ ନିଆଯାଇଥିଲା ଇସ୍ରୋର ସହାୟତା। ଭାରତ ପାକିସ୍ତାନ ସଂଘର୍ଷ ମଧ୍ୟରେ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରିଥିଲା ଚୀନ। ଚୀନ ପାକିସ୍ତାନକୁ କେବଳ କୂଟନୈତିକ ନୁହେଁ, ସୈନ୍ୟ ସମର୍ଥନ ବି ଦେଇଥିଲା। ଚୀନ ପାକିସ୍ତାନ ସେନାକୁ ସାଟେଲାଇଟ୍ ସହାୟତା କରିଥିଲା। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ବ୍ଲୁମବର୍ଗ ନିଜ ଏକ ରିପୋର୍ଟରେ ଭାରତୀୟ ଥିଙ୍କ ଟ୍ୟାଙ୍କ ମାଧ୍ୟମରେ ବଡ଼ ଦାବି କରିଛି। ରିପୋର୍ଟରେ କୁହାଯାଇଛି, ଚୀନ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଓ ରାଡାରକୁ ସଠିକ ଭାବେ ସଠିକ ସ୍ଥାନରେ ମହଜୁଦ ରଖିବା ପାଇଁ ସାଟେଲାଇଟ୍ର ସହାୟତା କରିଥିଲା। ଭାରତର କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ଚୀନ ପାକିସ୍ତାନକୁ ଭରପୁର ସାହାଯ୍ୟ କରିଛି। ପହଲଗାମ ଆକ୍ରମଣ ପରେ ଯେତେବେଳେ ଭାରତ ସରକାର ପାକ୍ ବିରୋଧରେ ବଦଲା ନେବା ପାଇଁ ଯୋଜନା କରୁଥିଲେ, ସେହି 15 ଦିନର ବ୍ୟବଧାନରେ ଚୀନ ପାକିସ୍ତାନକୁ ନିଜ ଉପଗ୍ରହ ସହାୟତା କରିଥିଲା। ଭାରତର ହତିଆରଗୁଡ଼ିକର ପୋଜିସନକୁ ଟ୍ରାକ୍ କରିବା ପାଇଁ ଚୀନ ସହାୟତା କରିଥିଲା। ଭାରତର think tank Centre for Joint Warfare Studies ସହ ଜଡ଼ିତ ଜଣେ ବ୍ୟକ୍ତି କହିଛନ୍ତି, ଚୀନର ସାଟେଲାଇଟ୍ ସହାୟତା ଯୋଗୁଁ ପାକିସ୍ତାନକୁ ନିଜର ଏୟାର ଡିଫେନ୍ସ ସିଷ୍ଟମ ଓ ରାଡାରକୁ ପୁଣି ଥରେ ବ୍ୟବସ୍ଥିତ କରିବା ପାଇଁ ସମୟ ମିଳିଥିଲା। ଭାରତ ସହ ମୁକାବିଲା ପାଇଁ ଚୀନ ପାକକୁ ତାର ଏୟାର ଡିଫେନ୍ସ ସିଷ୍ଟମ ବି ଦେଇଥିଲା। ପାକିସ୍ତାନ ସେନା ଭାରତ ସହ ଲଢ଼େଇ ସମୟରେ ଚୀନ ହତିଆର ବ୍ୟବହାର କରିଥିବା ନେଇ ଇସଲାମାବାଦ କହିଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଏ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ଚୀନ, ଭାରତ କିମ୍ବା ପାକିସ୍ତାନ ତରଫରୁ କୌଣସି ପ୍ରତିକ୍ରିୟା ଆସିନି। ପାକ୍ ବୈଦେଶିକ ମନ୍ତ୍ରୀ ଇସାକ ଦାର ଚୀନ ଗସ୍ତରେ ଅଛନ୍ତି। ଥିଙ୍କ ଟ୍ୟାଙ୍କ ରିପୋର୍ଟ ଅନୁସାରେ ଚୀନ ଭାରତ ପାକିସ୍ତାନ ସଂଘର୍ଷ ଭିତରେ ଗୋଟେ ପଟେ ନିଜର ହତିଆରଗୁଡ଼ିକର ପରୀକ୍ଷଣ କରିବାର ପ୍ରୟାସ କରିଥିଲା, କିନ୍ତୁ ଚୀନର ଏୟାର ଡିଫେନ୍ସ ସିଷ୍ଟମର ପ୍ରଦର୍ଶନ ଅତି ଖରାପ ଥିଲା। ଆର୍ମି ଅଫିସର କର୍ଣ୍ଣେଲ ସୋଫିଆ କୁରେସିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ପ୍ରସଙ୍ଗ ମଧ୍ୟପ୍ରଦେଶ ମନ୍ତ୍ରୀ କୁଁୱର ବିଜୟ ଶାହଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଏନ୍ କୋଟିଶ୍ୱର ସିଂଙ୍କ ଖଣ୍ଡପୀଠ ଶୁଣାଣି କରି ମନ୍ତ୍ରୀ ବିଜୟ ଶାହଙ୍କୁ ଭର୍ତ୍ସନା କରିଛନ୍ତି। ମନ୍ତ୍ରୀଙ୍କୁ କୁମ୍ଭୀର କାନ୍ଦଣା ବନ୍ଦ କରିବାକୁ ତାଗିଦ କରିଛନ୍ତି। ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତିନି ଜଣ ବରିଷ୍ଠ ଆଇପିଏସ୍ ଅଫିସର ଏଥିରେ ରହିବେ। ସେମାନେ ନିଶ୍ଚିତ ଭାବରେ ଜଣେ ମହିଳା ବି ରହିବେ ସେମାନଙ୍କ ଭିତରେ। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେବା ଆଶଙ୍କାରେ ଏସ୍ଆଇଟି ଟିମ୍ରେ ମଧ୍ୟପ୍ରଦେଶ ବାହାରୁ ସଦସ୍ୟ ରହିବେ। ସିଧାସଳଖ ଟିମ୍ କୋର୍ଟକୁ ରିପୋର୍ଟ ପ୍ରଦାନ କରିବ। ଆସନ୍ତା 28 ସୁଦ୍ଧା ରିପୋର୍ଟ ଦେବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କିଛି ଦିନ ପୂର୍ବେ ମନ୍ତ୍ରୀ ବିଜୟ ଶାହ ଅପରେସନ ସିନ୍ଦୁର ପ୍ରସଙ୍ଗରେ Indian army officer colonel Sophia କୁରେସିଙ୍କୁ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ପରେ ମନ୍ତ୍ରୀଙ୍କ ବୟାନକୁ ସାରା ଦେଶରେ ନିନ୍ଦା କରାଯାଇଥିଲା। ସୋଫିଆଙ୍କ ସମର୍ଥନରେ ଦେଶ ବାହାରିଥିଲା। ପରେ ମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା ଆଉ ସୁପ୍ରିମକୋର୍ଟରେ କଥା ଯାଇ ପହଞ୍ଚିଥିଲା। ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନରେ ମିଳିଥିଲା ଭିଆଇପି ଟ୍ରିଟମେଣ୍ଟ। ପାକିସ୍ତାନ ସହ ଚୀନରେ ଭିଆଇପି ସୁବିଧା ପାଉଥିଲେ ଜ୍ୟୋତି। ତିନିଥର ପାକିସ୍ତାନ ଯାଇଛନ୍ତି, ଥରେ ଚୀନ ଯାଇଛନ୍ତି। 2023ରେ ପାକିସ୍ତାନ ଯାଇଥିଲେ ଜ୍ୟୋତି। ପାକିସ୍ତାନ ଅଧିକାରୀ ସହ ବିଦେଶ ଟ୍ରିପ୍ କରୁଥିଲେ ଆଉ ଖର୍ଚ୍ଚ ଉଠାଉଥିଲେ ପାକ୍ ଅଧିକାରୀ। ପାକିସ୍ତାନ, ଚୀନ ସହ ଆଠଟି ଦେଶ ବୁଲିଛନ୍ତି ଜ୍ୟୋତି। ଇଣ୍ଡୋନେସିଆ, ଥାଇଲାଣ୍ଡ, ଦୁବାଇ, ଭୁଟାନ, ବାଂଲାଦେଶ, ନେପାଳ ଗସ୍ତ କରିଥିଲେ ସେ। ବିଜନେସ୍ କ୍ଲାସ୍ ଫ୍ଲାଇଟ୍ରେ ଯାତ୍ରା କରୁଥିଲେ। ବିଦେଶରେ ପଞ୍ଚତାରକା ହୋଟେଲରେ ରହୁଥିଲେ। ବିଳାସପୂର୍ଣ୍ଣ ଗାଡ଼ି ବ୍ୟବହାର କରୁଥିଲେ। ପାକିସ୍ତାନ ଗୁପ୍ତଚର ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ଜ୍ୟୋତି। ଏମିତିକି ପହଲଗାମ ଆକ୍ରମଣ ପୂର୍ବରୁ ପାକିସ୍ତାନରେ ଥିଲେ ଜ୍ୟୋତି। ପହଲଗାମ ଆଟାକ୍ ଦିନ ପାକିସ୍ତାନୀ ସହ ସମ୍ପର୍କରେ ଥିଲା। ଏପ୍ରିଲ 22ରେ ପାକ୍ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହିତ କଥା ହୋଇଥିଲେ। ଆକ୍ରମଣ ସମୟରେ ଜ୍ୟୋତିଙ୍କ ସହ ଯୋଗାଯୋଗରେ ଥିଲା ଦାନିଶ। ଦାନିଶ ସେହି ବ୍ୟକ୍ତି ଯାହାଙ୍କୁ ଭାରତ ପର୍ସନ ଅଫ ନନଗ୍ରାଟା ଘୋଷଣା କରିଥିଲା। 24 ଘଣ୍ଟାରେ ତାକୁ ଭାରତ ଛାଡ଼ି ଚାଲିଯିବାକୁ କୁହାଯାଇଥିଲା। ଭାରତର ଶତ୍ରୁଙ୍କୁ ମାରୁଛି ଅଜ୍ଞାତ ଶକ୍ତି। ପାକିସ୍ତାନରେ ଲସ୍କର ଏ ତୋଏବାର ଶୀର୍ଷ ଆତଙ୍କୀ ସାଇଫୁଲ୍ଲା ଖାଲିଦ ନିହତ। ସାଇଫୁଲ୍ଲାକୁ ହତ୍ୟା କଲେ ଅଜ୍ଞାତ ବନ୍ଧୁକଧାରୀ। ପାକିସ୍ତାନର ସିନ୍ଧ ପ୍ରଦେଶରେ ଗୁଳି କରି ହତ୍ୟା କରାଯାଇଛି। 2 ବର୍ଷରେ 20ରୁ ଅଧିକ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀଙ୍କୁ ଏଭଳି ହତ୍ୟା କରାଗଲାଣି। ଭାରତର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ସୈଫୁଲ୍ଲା। ତିନି ଆତଙ୍କୀ ହାମଲାରେ ସମ୍ପୃକ୍ତ ଥିଲା। 2005 ବେଙ୍ଗାଲୁରୁ ଭାରତୀୟ ବିଜ୍ଞାନ କଂଗ୍ରେସ ଆକ୍ରମଣ, 2006 ନାଗପୁର ଆରଏସ୍ଏସ୍ ମୁଖ୍ୟାଳୟ ଉପରେ ଆକ୍ରମଣ, 2008ରେ ରାମପୁରରେ ସିଆରପିଏଫ୍ କ୍ୟାମ୍ପ ଆକ୍ରମଣରେ ସମ୍ପୃକ୍ତ ଥିଲା ସୈଫୁଲ୍ଲା।
ଭାରତର LET network ବଢ଼ାଇବାର ଥିଲା ବଡ଼ ଭୂମିକା। ନିଜକୁ ବିନୋଦ କୁମାର ପରିଚୟରେ ନେପାଳରେ ରହୁଥିଲା ଖାଲିଦ। ନିକଟରେ ସିନ୍ଧ ପ୍ରଦେଶକୁ ତାର ବେସ୍କୁ ସ୍ଥାନାନ୍ତର କରିଥିଲା। ସେଠାରେ ଲସ୍କର ଓ ଜମାତ ଉଦ୍ ଦାବା ପାଇଁ କାମ କରିବା ସହ ଆତଙ୍କୀ ନିଯୁକ୍ତି ପାଣ୍ଠି ସଂଗ୍ରହ କରୁଥିଲା ଖାଲିଦ। ଓଡ଼ିଶାରେ ଦୁଇଟି ରାଜସ୍ୱ ଆଇନ ଅଛି, ଯେଉଁ ଆଇନ ଆଧାରରେ ଜମି ପଟ୍ଟା ବଣ୍ଟନ ହୁଏ। ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରାଜ୍ୟରେ ସେହି ଯେଭଳି ଭୂମିହୀନ ନ ରହିବେ, ସମସ୍ତଙ୍କ ପାଖରେ ଘର ନିର୍ମାଣ ପାଇଁ ଅତି କମରେ 4 ଡିସିମିଲ ଜମି ରହିଥିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଓଡ଼ିଶାରେ ଅପର୍ଯ୍ୟାପ୍ତ ଜମି ଅଛି, ମାତ୍ର ତାହା ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ଉତ୍ତରାଧିକାରୀ ସୂତ୍ରରେ କିଏ 5 ଡିସମିଲ ପାଇଛି ତ କିଏ ଅଧ ଡିସମିଲ। ଏବେ ବି ଅନେକ ଜମି ଯାହା ମୂଳ ଉତ୍ତରାଧିକାରୀଙ୍କ ନାମରେ ନାହିଁ, କେଉଁଠି ଅଜା ତ ପୁଣି ଆଉ କେଉଁଠି ଜେଜେ ବାପାଙ୍କ ନାଁରେ ଅଛି। ତେଣୁ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ରାଜ୍ୟ ସରକାର ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ 1983କୁ ସଂଶୋଧନ କରିଛନ୍ତି। ଭୂମିହୀନଙ୍କୁ ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଜ ନିଜ ଜିଲ୍ଲାରେ 4 ଡିସମିଲରୁ କମ୍ ଜମି ଥିବା ଲୋକଙ୍କୁ ଚିହ୍ନଟ କରି ତାଲିକା ଦେବାକୁ କୁହାଯାଇଛି। ଏଥିପାଇଁ ଘରକୁ ଘର ବୁଲି ସର୍ଭେ କରାଯିବ। ଓଡ଼ିଶାରେ ଯେଉଁମାନେ ଭୂମିହୀନ, ସେମାନଙ୍କୁ ବସୁନ୍ଧରା ଯୋଜନାରେ ସରକାର ଜମି ପଟ୍ଟା ଯୋଗାଇଦେବେ। ଏହି ସରକାରଙ୍କ କାର୍ଯ୍ୟକାଳ ଭିତରେ କେହି ଭୂମିହୀନ ରହିବେ ନାହିଁ। ସମସ୍ତଙ୍କ ପାଖରେ ଅତି କମ୍ରେ 4 ଡିସିମିଲ ଜମି ଥିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ରାଜଧାନୀରୁ ତଡ଼ା ହେବେ ବାଂଲାଦେଶୀ। ଖୁବ୍ ଶୀଘ୍ର ଚିହ୍ନଟ କରିବାକୁ ପ୍ରକ୍ରିୟା ଆରମ୍ଭ କଲା କମିଶନରେଟ୍ ପୋଲିସ। ଏନେଇ ଥାନାକୁ ଅବଗତ କରିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ କ୍ରାଇମ୍ ମିଟିଂରେ ସବୁ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡିସିପି। ପ୍ରତ୍ୟେକ ଥାନା ଅଞ୍ଚଳରେ କେତେ ଅନୁପ୍ରବେଶକାରୀ ରହୁଛନ୍ତି, ତାର ତଥ୍ୟ ବାହାର କରିବାକୁ କୁହାଯାଇଛି। ବାଂଲାଦେଶୀମାନେ ରାଜଧାନୀକୁ କେମିତି ଆସୁଛନ୍ତି, କ'ଣ କରୁଛନ୍ତି, ତାର ଯାଞ୍ଚ କରାଯିବ। ଆବଶ୍ୟକ କାଗଜପତ୍ର ନ ଦେଖିପାରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ୟୁନିଟ୍ 2 ସରକାରୀ ହାଇସ୍କୁଲ ପଡ଼ିଆରେ ହୋଇଥିଲା ଶୁଣାଣି। ହଜାରେ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। 6 ଜଣ ମନ୍ତ୍ରୀ, 20ରୁ 25 ଅଧିକାରୀ ଉପସ୍ଥିତ ରହି ଲୋକଙ୍କ ଆପତ୍ତି ଶୁଣିଥିଲେ। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଅଭିଯୋଗର ତର୍ଜମା କରାଯାଇଥିଲା। ଲୋକଙ୍କ ଚିକିତ୍ସା ପାଇଁ ଅର୍ଥରାଶି ବି ପ୍ରଦାନ କରାଯାଇଥିଲା। ବେଙ୍ଗାଲୁରୁରେ ବନ୍ୟା ସ୍ଥିତି। ଲଗାଣ ବର୍ଷା ଫଳରେ ବେଙ୍ଗାଲୁରୁ ସହରରେ ସ୍ଥିତି ବେହାଲ। ଅନେକ ସ୍ଥାନରେ ପାଣି ଜମି ରହିଛି। ସ୍ଥିତି ଏଭଳି ଯେ ବୋଟ୍ ଜରିଆରେ ଲୋକଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଉଛି। ସକାଳୁ ବେଙ୍ଗାଲୁରୁରେ ଦେଖିବାକୁ ମିଳିଥିଲା ଲଗାଣ ବର୍ଷା ପ୍ରଭାବ। ପାଣି ଜମି ରହିବା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଥିଲା। ଅନେକ ସ୍ଥାନରେ ପମ୍ପ ଜରିଆରେ ପାଣି ନିଷ୍କାସନ ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ଲୋକେ ଘରୁ ବାହାରି ନଥିଲେ। ରାସ୍ତାରେ କାଁ ଭାଁ ଗାଡ଼ି ଚାଲିଥିଲା। ତଳିଆ ଅଞ୍ଚଳ ଲୋକଙ୍କ ଘରେ ପାଣି ପଶିଛି। ଫଳରେ ଲୋକଙ୍କ ଜରୁରୀ ଆସବାବପତ୍ର ନଷ୍ଟ ହୋଇଯାଇଛି। ଫସିଥିବା ଲୋକଙ୍କୁ ଉଦ୍ଧାର କରିଥିଲା ରେସ୍କ୍ୟୁ ଟିମ୍। ରାତିରେ ବି ବର୍ଷା ଲାଗି ରହିଥିଲା। ବେଙ୍ଗାଲୁରୁର ନ୍ୟୁ ବେକଲ ରୋଡ, ନାଗାବାରା, ଆର୍ଏନ୍ ରୋଡ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। କର୍ଣ୍ଣାଟକର 23ଟି ଜିଲ୍ଲାକୁ ଗୁରୁବାର ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।